ବଡ଼ ଧରଣର ରେଡ୍ ମାରିଛି ଅବକାରୀ ବିଭାଗ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସାଲିଆସାହି ବସ୍ତିରେ ଚାଲିଥିଲା ହାତ ରନ୍ଧା ମଦ ପ୍ରସ୍ତୁତି, ତାକୁ ରେଡ୍ ମାରାଯାଇଛି। ଗୋଟେ କି ଦୁଇଟି ଡ୍ରମ୍ ନୁହେଁ, ହଜାର ହଜାର ଲିଟର ଦେଶୀ ପୋଚ ଏଠାରେ ମହଜୁଦ ଅଛି ଏବଂ ବଛା ବଛା ଅବକାରୀ ବିଭାଗର ଅଧିକାରୀମାନେ ତାକୁ ରେଡ୍ ମାରିଛନ୍ତି। ଇଏ ହେଉଛି ସେଇ ଭିଜୁଆଲ ରହିଛି, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ରଜ ପୂର୍ବରୁ ଏସବୁ ମାନେ ବିଷ ଜହର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ତା ପ୍ରସ୍ତୁତ ହେଉଥିଲା ଏବଂ ରାଜଧାନୀର ଗଳି କନ୍ଦିରେ ତାହା ବିକ୍ରି ହେଇଥାନ୍ତା, ଲୋକଙ୍କ ଜୀବନ ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଅବକାରୀ ବିଭାଗ ରେଡ୍ ମାରିଛି। ଆପଣ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି କାରଣ ପ୍ରଶାନ୍ତ ଅଛନ୍ତି, ଇଏ କେଉଁଭଳି ଭାବେ ନାକ ବି ନିଶ୍ୱାସ ନେଇ ହେଉନାହିଁ। ଏବଂ ଇଏ ହେଉଛି ଆପଣ ଦେଖନ୍ତୁ କେଉଁଭଳି ଭାବେ ସବୁ ହାତ ରନ୍ଧା ଦେଶୀ ପୋଚ, ଦେଶୀ ମଦ ତିଆରି ହେଉଥିଲା, ଯାହାକୁ ପିଇବା ପରେ ଲୋକେ ମରିବାଟା ଥୟ। ତେଣୁ କେଉଁ ନା କେଉଁଠି ଅବକାରୀ ବିଭାଗର ଯେଉଁ ସଂକଳ୍ପ ଅଛି, ରଜ ପୂର୍ବରୁ ପୁରା ମୂଳ ପୋଚ କରାଯିବ ରାଜଧାନୀର ସବୁ ବସ୍ତି, ସବୁ ଗଳିକନ୍ଦି। ମୋ ସହିତ ରାଜକିଶୋର ସାର୍ ଯୋଡ଼ି ହେଇଛନ୍ତି। ସାର୍, କେତେ ହଜାର ଲିଟର ଏ ଦେଶୀ ପୋଚ ପ୍ରସ୍ତୁତ କରାହେଉଥିଲା, କେମିତି ରେଡ୍ ମରା ହେଇଛି ଆଉ କେଉଁ କେଉଁ ଲୋକ ଆକୁ ନେଇ ଗିରଫ ହୋଇଛନ୍ତି ସାର୍?
ଆପଣ ଦେଖୁଛନ୍ତି ଏବେ ମୋର୍ ଦେନ୍ 1000 ଲିଟର। ଏକୁ ଆମେ ମାପ କରିନାହୁଁ, ଆପଣମାନେ ଏଟାକୁ ସୁଟିଂ କରୁଛନ୍ତି, ଦେଖୁଥିବେ। ଏହାପରେ ଏହାକୁ ମାପ କରିବୁ। ଏଟା ସବୁ ମହୁଲି ମଦ ଆଉ ମହୁଲ ପଡ଼ିଛି, ଚିନି ଏବଂ ମହୁଲ ବେସ୍ରେ ଏମାନେ ତିଆରି କରୁଛନ୍ତି, ପୋଚ ତିଆରି କରୁଛନ୍ତି, ସେଥିରୁ ମଦ ରାନ୍ଧନ୍ତି। ଆଜି ଆମେ ସେ ରଜ ପର୍ବ ଉପଲକ୍ଷେ ଏମାନେ ସବୁ, ଯେହେତୁ ଆମେ ଜାଣିଛୁ ବସ୍ତି ଅଞ୍ଚଳକୁ ମଦ ବିଭିନ୍ନ ଜାଗାରୁ ଆସେ ଏବଂ ବସ୍ତି ଅଞ୍ଚଳରେ ବି ବହୁତ ଜାଗାରେ ମଦ ପ୍ରସ୍ତୁତ କରାଯାଏ, ତାକୁ ଆଖିରେ ରଖି ଆଜି ଆମର ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଆମେମାନେ ଆସିକି ଏଠି ପହଞ୍ଚିଛୁ ଏବଂ ଚଢ଼ଉ କରୁଛୁ। ଚଢ଼ଉ ଜାରି ଅଛି। ସେପଟ ସାଇଡ଼୍ରେ ଆମେ ସାଲିଆ ସାହିର ନୀଳଚକ୍ର ନଗର ଏବଂ ନୀଳଚକ୍ର ନଗର ବସ୍ତି ଗୋଟେ ଅଛି, ନୟାଗଡ଼ ବସ୍ତି ଗୋଟେ ଅଛି, ଏସବୁ ଜାଗା ରେଡ୍ କରିକି ଆସିଲା ପରେ ଏଇଠି ଆମେ ଦେଖିଲୁ ଯେ ଇଡ଼କୋ ବସ୍ତିରେ ବିପୁଳ ପରିମାଣରେ ଏଇ ଘରଟାର ପୋଚ ଅଛି। ଆମେ ଏଇ ରାସ୍ତା ଦେଇକି ଯେତେବେଳେ ଯାଉଥିଲୁ।
ଗୋଟେ ତ ଜାଣିବାକୁ ଚାହିଁବି, ଏ ଯେଉଁ ମହୁଲି ମଦ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ଦେଖିବାକୁ ଚାହିଁବି ଚିତ୍ର, ମହୁଲିର ଚିତ୍ର। ଆପଣ ପ୍ରଶାନ୍ତ ଟିକେ ଭଲ ଭାବେ ଚିତ୍ର ଦେଖେଇବେ। ଏ ଯେଉଁ ମହୁଲକୁ ଫୁଲକୁ ସଂଗ୍ରହ କରାଯାଇଛି, ନିହାତି ଆମେ ସାର୍ ଆମେ କହିପାରିବା ଇଏ ଜଙ୍ଗଲରୁ ଆସିଛି, ତେଣୁ ରାଜଧାନୀକୁ ଇଏ ମହୁଲକୁ ସପ୍ଲାଏ କରାଯାଇଛି ଇଲିଗାଲି ଭାବେ। ଏବଂ ସେ ଯେଉଁ ମହୁଲ ଫୁଲର ଡିମେରିଟ୍ କ'ଣ, ସେଥିରେ ପ୍ରସ୍ତୁତ ମଦର ଚାହିଦା କ'ଣ ରହିଛି ଆଉ ତାକୁ ପିଇଲେ କ୍ଷତି କ'ଣ ହେବ ସାର୍?
ନାଇଁ, ମହୁଲ ଗୋଟେ ସୁଗାର ବେସ୍ ଆଇଟମ୍, ତ ସେ ନ୍ୟାଚୁରାଲି it is available. ଏବଂ ଯେହେତୁ ଏଠି ଯେଉଁ ଆମେ ଯେଉଁ ବସ୍ତିରେ ଅଛୁ, ଇଡ଼କୋ ବସ୍ତିରେ, ଏ ଅଞ୍ଚଳରେ କ'ଣ ହୁଏ କି ପ୍ରାୟ ଆମର ବାହାରୁ ମୟୂରଭଞ୍ଜ ଏବଂ କେଉଁଝର ଏସବୁ ଅଞ୍ଚଳର ଲୋକମାନେ ଏଠି ଆସିକି ବସତି ସ୍ଥାପନ କରିଛନ୍ତି ଏବଂ ସେମାନେ ଲୁଚା ଛୁପାରେ ମହୁଲ କେତେବେଳେ କେମିତି ନେଇ ଆସିଛନ୍ତି, ଆଣି ଏଠି ଚିନିରେ ବେସ୍ କରିକି। ଏଇଟା ଯେଉଁ ପୋଚ ଆମେ ଦେଖୁଛେ ଏବେ, ଏଇଟା 100% ମହୁଲର ନାହିଁ, ଚିନି ବେସ୍ରେ ଏମାନେ ଅଳ୍ପ କିଛି ମାତ୍ରାରେ ମହୁଲ ପକେଇଛନ୍ତି, ସୋ that ମହୁଲର ଫ୍ଲେଭରଟା ଗୋଟେ ବାହାର କରିବେ। ମହୁଲ କେମିକାଲ ଆମେ ଏପର୍ଯ୍ୟନ୍ତ ପାଇନାହୁଁ, ଦେଖୁଛୁ ଆମେ।
କେମିକାଲ ବି କିଛି ମିଶୁଛି?
ୟୁରିଆ ପ୍ରାୟ ବେଶୀ ୟୁଜ୍ କରନ୍ତି।
ୟୁରିଆ ତ ଦେହ ପାଇଁ ବହୁତ କ୍ଷତିକାରକ।
ନିଶ୍ଚିତ ଭାବେ ଯେକୌଣସି ଆଇଡି ଡିଷ୍ଟିଲେସନ୍, ଯେଉଁ ଇଲିସିଟ୍ ଡିଷ୍ଟିଲେସନ୍ ଅଛି, ସେଠୁ ପ୍ରସ୍ତୁତ ହେଇକି ଯେଉଁ ମଦ ଏମାନେ ଚୋରା ମଦ ବାହାରକୁ ମାର୍କେଟକୁ ଛାଡ଼ୁଛନ୍ତି, ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, ବହୁତ ହାନିକାରକ ଏବଂ ଏହାକୁ ପିଇବାକୁ ତ ସଦାସର୍ବଦା ଆମେ ଏହା ବିରୁଦ୍ଧରେ ଆକ୍ସନ୍ ନେଇଛୁ ଏବଂ ନିଶ୍ଚିତ ଭାବେ ଆଜି ଏଇ ପୋଚତକ ଧ୍ୱଂସ ହେବ, ନଷ୍ଟ କରାହେବ ଏବଂ ସେପଟ ସାଇଡ଼୍ରେ ଏବଂ ଚୁଲେଇ ବି ଚାଲିଛି, ରୋଷେଇ ଚାଲିଛି, ରନ୍ଧା ହେଉଛି ଏବଂ ସେ ଜାଗାକୁ ଯାଇକି ଆମେ ମଧ୍ୟ
ଆଗକୁ ଜୋରଦାର ଆକ୍ସନ ରହିବ। ନିହାତି ଭାବେ ଆପଣ ଦେଖିବା ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତ ମଶା ଯୋଡ଼ି ହେଇଛି। ଆପଣ ଦେଖନ୍ତୁ, ଇଏ ସବୁ ମହୁଲ ଫୁଲକୁ ବ୍ୟବହାର କରାଯାଉଛି ଏବଂ ଏଥିରେ ଦେଶୀ ମଦ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ମହୁଲ ଫୁଲ, ଆପଣ ଦେଖିପାରୁଥିବେ। ଆକୁ ମୟୂରଭଞ୍ଜ, କନ୍ଧମାଳ ଏ ବିଭିନ୍ନ ଅଞ୍ଚଳରୁ ତାକୁ ସଂଗ୍ରହ କରାଯାଉଛି ମହୁଲ ଫୁଲକୁ ଏବଂ ମହୁଲ ଫୁଲ ସଂଗ୍ରହ କରାଯିବା ପରେ ଆପଣ ଦେଖିପାରୁଥିବେ ତାକୁ ଏଠାରେ ଅଣାଯାଇକି ପଚା ଯାଉଛି ଏବଂ ପଚାଯିବା ପରେ ସେ ଏଥିରେ ୟୁରିଆ ବି ମିଶାଯାଉଛି। ଯେମିତି ପଏଜନ୍ ମାନେ ବିଷ ପ୍ରସ୍ତୁତ କରାଯାଉଥିଲା ସାଲିଆସାହି ବସ୍ତିରେ, ଏ ବିଷକୁ ଆଜି ଧରିଛି ଅବକାରୀ ବିଭାଗ ଏବଂ ଆକୁ ନଷ୍ଟ କରିଛି ବିଭାଗ। ତେବେ ବଡ଼ କଥା ହେଉଛି, ରଜ ପୂର୍ବରୁ ଏଇ ଯେଉଁ ପ୍ରସ୍ତୁତ କରୁଥିବା ନିଶାଡ଼ିମାନଙ୍କୁ ଗୋଟେ କଡ଼ା ଚେତାବନୀ ଦେଇଛି ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।